ଗୋଟେ ବଡ଼ ବାୱେଲରେ ଫୁଲ୍ ବାୱେଲ ସୁଜି ନେଇଛି, ଗୋଟେ ଗିନା ଚିନି ନେଇଛି। ସୁଜିକୁ ଜନ୍ତିବା ପାଇଁକି ସୁଜି ଯେଉଁଥିରେ ଆମେ ମେଜର କରିକି ନେଇଥିଲେ, ସେଇ ବାୱେଲରେ 1.5 ବାୱେଲ ପାଣି ମୁଁ ଦଉଛି। ଏଥିରେ ପିଞ୍ଚ ଅଫ୍ ଲୁଣ ପକେଇବା। ଲୁଣ, ଚିନି, କିଛି ଅଳେଇଚର ଗୁଣ୍ଡ ମୁଁ ଏଥିରେ ପକେଇଲି। ବର୍ତ୍ତମାନ ପାଣିଟି ଫୁଟି ଆସିଲାଣି। ଗ୍ୟାସର ଫ୍ଲେମକୁ ଲୋ କରିଦେଇ ସୁଜିକୁ ଧୀରେ ଧୀରେ ପକେଇବା ଆଉ ଗୋଳେଇବା। ବର୍ତ୍ତମାନ ସୁଜି ଜନ୍ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଥଣ୍ଡା ହେଲା ପରେ ପିଠା ଗଢ଼ିବା। ପିଠା ଭିତରେ ପୁର ଦେବା ପାଇଁ ମୁଁ ଗୋଟେ ନଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ କୋରି ନେଇଛି। ବର୍ତ୍ତମାନ ନଡ଼ିଆ ପୁର ପ୍ରସ୍ତୁତ କରିବା। କରେଇଟି ଅଲରେଡ଼ି ଗରମ ହେଇଗଲାଣି। ସେଥିରେ କୋରିକି ନେଇଥିବା ନଡ଼ିଆକୁ ପକେଇବା। ନଡ଼ିଆ ଟିକେ ଭାଜି ହେଇଯାଇଛି, ଏଥିରେ ଗୁଡ଼ ପକେଇବା। ବର୍ତ୍ତମାନ ପୁର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଜନ୍ତା ହେଇଥିବା ସୁଜିକି ଏହିପରି ଭାବରେ ଗୁଳା କରି ନେଇକି ତା ଭିତରେ ପୁର ପୁରେଇବା। ବର୍ତ୍ତମାନ ଗଢ଼ିବା। ବର୍ତ୍ତମାନ ସୁଜି ଜନ୍ତାକୁ ଭିତରେ ପୁର ଦେଇକି ଭଲ ଭାବରେ ଗଢ଼ି ଦେଇଛି। ବର୍ତ୍ତମାନ ଆକୁ ରିଫାଇନ୍ ତେଲରେ ଛାଣିବା। କରେଇଟିକୁ ଭଲ ଭାବରେ ଗରମ କରିଦେବା। ସେଥିରେ ରିଫାଇନ୍ ତେଲ ପକେଇବା। ରିଫାଇନ୍ ତେଲକୁ ମଧ୍ୟ ଭଲ ଭାବରେ ଗରମ କଲା ପରେ ଆମେ ଗଢ଼ିଥିବା ପିଠାକୁ ଛାଣିବା। ବର୍ତ୍ତମାନ କରେଇଟି ଗରମ ହେଉଛି। ସମ୍ପୂର୍ଣ୍ଣ ଭାବରେ ଗରମ ହେଇଗଲା ପରେ ତେଲ ପକେଇବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଗଢ଼ିଥିବା ମଣ୍ଡାକୁ ପକେଇକି ଛାଣିବା। ମଝି ମଝିରେ ପିଠାକୁ ଟିକେ ଲେଉଟେଇ ଦେବା।